ସମସ୍ତଙ୍କୁ ନମସ୍କାର। ମୁଁ ବିନୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ମୋଟିଭେସନାଲ୍ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ମାନେ ପୁରା ରାଗିକି ପଞ୍ଚମରେ ଅଛି, କାରଣ ଲେଟ୍ ହେଇଗଲାଣି, ମାର୍କେଟ ଯିବାର ଥିଲା। ତାଙ୍କୁ କହିଲି ଜଲ୍ଦି ଆସିବା ପାଇଁ, ସେ ଆଜି ହିଁ ଲେଟ୍ କରନ୍ତି। ମାନେ ଫୋନ୍ ୱେଟିଂ ଆସୁଛି, ଥରେ ଥର ଟ୍ରାଏ କଲେଣି, କୁଆଡ଼େ କଥା ହେଉଛନ୍ତି। ତ ତାଙ୍କୁ କହିଲି କି ମୁଁ ବାହାରିକି ଥିବି, ଆସିଲେ ଟିକେ ମାର୍କେଟ ଯିବି, କାରଣ ଶାଶୁ ହେରିକା ଆସିବେ ନା, ତ ତାଙ୍କ ପାଇଁ କିଛି ସପିଂ କରିବାର ଥିଲା। ତ ସେଥିପାଇଁ ଟିକେ ମାର୍କେଟ ଯିବି। ସେ ପର୍ଯ୍ୟନ୍ତ ଫେରି ନାହାନ୍ତି, ଡ୍ୟୁଟିରୁ ଆସିବାକୁ ନାହାନ୍ତି। ତ ମୁଁ ବାହାରିକି ରେଡ଼ି ହେଇକି ବସିଥିଲି, ଆସିଲେ ଆମେ ଯିବୁ। ତ ମାନେ ରାଗିକି ପୁରା ପଞ୍ଚମରେ ଅଛି, ମାନେ ଫୋନ୍ କଥା ଗପି ଗପି ଆସୁଥିବେ, ତ ଲେଟ୍ ହେବ। ତ ସେଥିପାଇଁ ଆଉ ରାଗ ଟିକେ ଥଣ୍ଡା କରିବା ପାଇଁ ସେ ମାନେ ରସଗୋଲା ଦୁଇଟା ଖୁଆଇଲେ। ତ ତାପରେ ମୋ ରାଗ ଟିକେ ଥମିଛି। ତ ଥମିଲା ପରେ ରାଗ ଟିକେ ମାର୍କେଟ ଯିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ମଲ୍ରେ ଆସି ପହଞ୍ଚିଗଲିଣି। ମଲ୍ରେ ମାନେ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଦେଖନ୍ତୁ, ଏଇଟା ଗୋଲ୍ଡେନ୍ କଲର୍ ମାଛି ବୋଧେ, ମୋତେ ଯାହା ଲାଗୁଛି, କି ଅଲଗା କ'ଣ ମୁଁ ଜାଣିନି, ମୋତେ ଲାଗୁଛି ଗୋଲ୍ଡେନ୍ କଲର୍ ମାଛି। ତ ସେ ମୁଁ ମୋବାଇଲ୍ ଧରିଛି, ମୋବାଇଲ୍ ଉପରେ ମୋ ହାତ ଉପରେ ମାନେ ଖାଲି ବାରମ୍ବାର ଆସି ମୋର ମକ୍ଷୀ ଫିଲ୍ମ କଥା ମାନେ ମନେ ପଡ଼ିଗଲା। ସେ ବାରମ୍ବାର ଆସି ମୋ ଆଖପାଖରେ ଖାଲି ବୁଲୁଥିଲା। ତ ଚାଲନ୍ତୁ ବୁଲିବା। ଆକ୍ଚୁଆଲି ଶାଢ଼ୀ କିଣିବାର ଥିଲା, ବୋଉଙ୍କ ପାଇଁ ଗୋଟେ କଟନ୍ ଶାଢ଼ୀ ବି ନେବାର ଥିଲା। ତ ବୁଲାବୁଲି ଏମିତି ଚାଲିଛି। ଆଉ ଗୋଟେ ଡିନର୍ ସେଟ୍ ଥିଲା, ନେବାର ଥିଲା। ଏମିତି ବହୁତ ସାରା ଜିନିଷ କିଣିବାର ଥିଲା। ତ ମଲ୍ ଭିତରେ ଆଗେ ବୁଲାବୁଲି କରିବା, କ'ଣ କେମିତି କ'ଣ ଅଛି। ଆଉ ତ ଫ୍ରେଣ୍ଡସ୍, ବହୁତ ଦିନ ପରେ, ମାନେ ସମୟ କେତେ ଜଲ୍ଦି ମାନେ ଚାଲୁଛି ଜଣା ହିଁ ପଡ଼ୁନି। ମାନେ ଆମେ ଏଠିକି ଆସିବାର ହେଇଗଲାଣି 15 ମାସ ପୁରିକି 16 ମାସ ଚାଲିଛି। ତ 15 ମାସ ପରେ ମୋ ଶାଶୁ ମା ଏଠିକି ପ୍ରଥମ ଥର ଆସିବେ, କାରଣ ବୋଉ ହେରିକା ବହୁତ ଦୂରରେ ରହୁଛନ୍ତି ପିପିଲିରେ, ତାଙ୍କଠୁ ଆହୁରି ଦୂରରେ ରହୁଛନ୍ତି ପୁରୀରେ ମୋ ନଣନ୍ଦ। ତ ସିଏ ମାନେ ଘରୁ ବାହାରିବେ ନଣନ୍ଦ ହେରିକା, ତାପରେ ପିପିଲି ଆସିବେ, ପିପିଲିଠୁ ବୋଉ ହେରିକା ସମସ୍ତେ ସାଙ୍ଗ ହେଇକି ଆସିବେ। ଆଉ ଏତେ ସବୁ କଥା ସମ୍ଭବ ହେଇପାରୁଛି ବିଳମ୍ବରେ ହେଲେ ବି, ମାନେ ବହୁତ ଖୁସି ଲାଗୁଛି। ଆଉ ମାନେ ସେଟା ମାନେ ଖୁସି କହିହେବନି, ମାନେ ଅଲଗା ପ୍ରକାର ଖୁସି। ଏତେ ସବୁ ସମ୍ଭବ ହେଇପାରୁଛି ମୋ ଭଣଜାଙ୍କ ଲାଗି, ଆମ ମୋ ଭଣଜା ଯିଏ। ତ କେଉଁଠି ନା କେଉଁଠି ମୋତେ ଲାଗୁଛି ତାଙ୍କ ପାଇଁ ଏସବୁ ପସିବୁଲ୍ ହେଇପାରୁଛି। ବୋଉଙ୍କର ଏକ୍ଜାମ୍ ଚାଲିଥିଲା, ଏକ୍ଜାମ୍ ସରିଗଲା ପରେ ତ ସେ ଆସୁଛନ୍ତି। ଆଉ ବୋଉ, ମୁଁ ଗୋଟେ ଥର ଭିଡ଼ିଓ କଲ୍ କରିଥିଲି, ହଁ ମାଇଁ ଆମେ ଯିବୁ। ତ ସବୁବେଳେ ସେ ଯେଉଁ ଛୋଟ ଛୋଟ ବିଲେଇ ଛୁଆ ଅଛନ୍ତି ତାଙ୍କୁ ଦେଖନ୍ତି, ତାଙ୍କ କଥା ଇଏ କରନ୍ତି। ତ ଆଉ ମେନ୍ କଥା ହେଉଛି କି ମେନ୍ ବାପାଙ୍କର ଆମର ଦେହ ମାନେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ତ ସେଥିପାଇଁ ବୋଉ ଆସିପାରନ୍ତିନି ଏଠିକି। ଆଉ ତ ଏମିତି ସବୁ ସିଚୁଏସନ୍ ଭିତରେ ମେନ୍ କଥା ହେଉଛି କି ରହିଯାଇଛୁ। ଆଉ ତା ସିଏ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ବୋଉ ଆମର ଚିକେନ୍ ଖାଆନ୍ତିନି, ତ ସେଥିପାଇଁ ମୋର ଇଚ୍ଛା ଥିଲା ଚିକେନ୍ କରିବା ପାଇଁ ଭଣଜାଙ୍କ ପାଇଁ, କିନ୍ତୁ ବୋଉ ତ ଚିକେନ୍ ଖାଆନ୍ତିନି, ସେଥିପାଇଁ ଆଉ ଚିକେନ୍ କରିପାରିବିନି ସେଦିନ, ମାଛ କରିଦେବି। ଆଉ ଭାବୁଛି ପୁଅଙ୍କ ପାଇଁ ଟିକେ ଅଣ୍ଡା ନେଇ ଆସିବି।
ଗରମ ଭାତ।
ଫ୍ରେଣ୍ଡସ୍, ଏବେ ଖାଇଲା ବେଳେ ମାନେ ଚିକେନ୍ କ୍ୟାମେରା ଅନ୍ ହେଇଥିଲା ବୋଲି ସେ ଜାଣିନାହାନ୍ତି। କ୍ୟାମେରା ମୁଁ ସେପଟେ ସାଇଡ଼୍ରେ ରଖିଦେଇଥିଲି। ତ ଏବେ ଦାବିଦେବା ତାଙ୍କର ଗରମ ଭାତ। ମୋର ଟିକେ ଭାତ ପଖାଳ ଖରାପ ହେଇଯାଇଥିଲା, ଆଉ କ'ଣ ଭାତ ଫୋପାଡ଼ିବି, ଖାଇଦେବି। ତରକାରୀଟା ହେଇଥିଲା, ଚିକେନ୍ 500 ଆସିଲା, ଆମ ଦୁଇ ଜଣଙ୍କର କାଫି। ପଖାଳ ହେଇଗଲା। ଆଉ ଖାଲି
ହେଲାନି।
ଦୁଇଟା ଚୁଡ଼ି ଷ୍ଟୋନ୍ ଚୁଡ଼ି ଦୁଇଟା ଘରେ ଅଛି, ସେ
ଭିଡ଼ିଓ କରୁଛି। ଭଲ ଅଛି ନା? ତାକୁ ଛନ୍ଦିକି ତା ଦେହରେ ଲଗେଇବା ଆଉ।
ମୋତେ ଚୁଡ଼ି ଏତେ ସାରା
ଦିଦି ଆଣିଛି, ଏଇ ଯୋଉ ଜରି ଅଛି ଦିଟା, ସେ ଆଣିଛି।
ଚୁଡ଼ି କଲେକ୍ସନ୍ ସବୁ। ତ ଫ୍ରେଣ୍ଡସ୍, ଫାଇନାଲି ସେଇଦିନ ଆସିଯାଇଛି। ଆଉ ମାଛ ଆଣିଦେଇଥିଲି 1.5 କିଲୋ, ଗାଁରୁ ବିକା ଆସିଥିଲା, କିଣି ଦେଇଥିଲି ଦେଶୀ ରୋହି ଦୁଇଟା। ତ ଭାଜିଦେବି, ତାଙ୍କର ପଖାଳ ବାଡ଼ିଆ ହେଇଯିବ, ମୁଁ ବି ପଖାଳ ମୁଠେ ଖାଇଦେବି। ପଖାଳ ଖାଇଦେଇକି ରୋଷେଇରେ ଲାଗିବି। ଆଉ ଆଜି ଆଇଟମ୍ କରିବି ଭାତ, ଡାଲି, ଛିଞ୍ଚଡ଼ା, ମାଛ ଫ୍ରାଏ, ପାମ୍ପଡ଼, ସାଲାଡ଼।
କ'ଣ ହେଲା? ନାଇଁ, ବାରିପଟ ଯିବ ସେପଟ, ଆଉ ଭାଙ୍ଗି ଦଉଛି।
ନାଇଁ, ଗୋଲାପ କଣ୍ଟା ପଶିଯିବ।
କେତେବେଳେ ଗଲାବେଳେ ତ
ମନ୍ଦାର।
ଇଏ ନାଗିକିରି ହଉଛି ଫୁଲ।
ଏଇଟା ହେଇ ଲଗେଇଥିଲି।
ଗେଟ୍ ଖୋଲି ବାରିପଟ ତାକୁ ଆଣିବି। ସେପଟ ରାସ୍ତା ଅଛି।
ଫଟୋ ଉଠେଇଦେବୁ। ହଁ, କ୍ୟାମେରାମ୍ୟାନ।
ଏରା ମୁଁ ଲଗା ଲାଗି କରିছে, ଲଗା ଲାଗି କରିছে। ଟିକେ ଖାଇଦେଇକି ପାଣିଟା ଦେ।
ଯିବୁ ନା ବାହାରିକି।
ଫଟୋ ଉଠେଇବି ମାମୁଁ।
ତାର ପା ପେଣ୍ଟ ସାର୍ଟ ନାହିଁ, ସେଥିପାଇଁ।
ଓହୋ।
ତ ଫ୍ରେଣ୍ଡସ୍, ଏଇଟା ହେଲା ଡିନର୍ ସେଟ୍ ମୁଁ ଆଣିଦେଇଥିଲି। ଆଉ ଏଇଟା ମୁଁ ମଲ୍ରୁ ଆଣିନଥିଲି, ମଲ୍ରେ ଟିକେ ପ୍ରାଇସ୍ ଅଧିକା ଥିଲା ମୋତେ ଲାଗିଲା। ତ ମୁଁ ଆଗରୁ ଅନଲାଇନ୍ରୁ ମାନେ ଚେକ୍ କରିଦେଇଥିଲି, ତାପରେ ମଲ୍ ଯାଇଥିଲି। ତ ମଲ୍ ଅପେକ୍ଷା ମୋତେ ଅନଲାଇନ୍ ବେଶୀ ସୁଇଟେବୁଲ୍ ଲାଗିଲା। ତ ଠିକ୍ଠାକ୍ ଜିନିଷ ବି ଆସିଲା, ତ ରିଟର୍ଣ୍ଣ କରିବାକୁ ପଡ଼ିଲାନି। ଆଉ ଏ ପ୍ଲେଟ୍ର ପ୍ଲସ୍ ପଏଣ୍ଟ ହେଲା, ମାନେ ହାତରୁ ପଡ଼ିଲେ ବି ତୁଟିବାର ନାହିଁ ଆଉ ବହୁତ ହାଲକା ରହୁଛି, ଲାଇଟ୍ ୱେଟ୍ ବି, ମାନେ ବହୁତ ବଜେଟ୍ ହିସାବରେ ବହୁତ ଭଲ ଅଛି। ତ ସେଥିପାଇଁ ରଖିଦେଇଥିଲି। ଆଉ ତ କିନ୍ତୁ ଏତେ ସାରା ବାସନ ହେବା ପାଇଁ ମୋ ନଣନ୍ଦ ଯିଏ, ସେ ଦେଲେନି। ସେ ନିଜେ ନିଜେ ମାନେ ସବୁ ବଢ଼ାବଢ଼ି କରିଦେଲେ। କହିଲେ, ନାଇଁ, ଅଳ୍ପ ଜାଗାରେ ଖାଇଦେବା।